800 କୋଟି ଟପିଲା ବିଶ୍ୱର ଜନସଂଖ୍ୟା। ଏନେଇ ଜାତିସଂଘ ପକ୍ଷରୁ ହେଲା ଘୋଷଣା। ହେଲେ କେଉଁଠାରେ ଜନ୍ମ ହେଲା ବିଶ୍ୱର 800 କୋଟିତମ ଶିଶୁ, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଉତ୍ସୁକତା ଦେଖାଦେଇଛି। ଏହି ଶିଶୁଟି ଫିଲିପାଇନ୍ସର ମାନିଲାରେ ଜନ୍ମଗ୍ରହଣ କରିଛି। ମାନିଲାରେ ଥିବା ଡକ୍ଟର ଜୁସୋ ଫାବଲେ ମେମୋରିଆଲ ହସ୍ପିଟାଲରେ ସ୍ଥାନୀୟ ସମୟ ରାତି 1:30ରେ ସେ ଜନ୍ମଗ୍ରହଣ କରିଥିବା ଭେନିସ୍ ମାବନାସାଗ ହେଉଛନ୍ତି ସେହି ଶିଶୁ। ବିଶ୍ୱର ଜନସଂଖ୍ୟାର 1 ବିଲିୟନ ଲୋକଙ୍କୁ ଯୋଡ଼ିବାକୁ 12 ବର୍ଷ ସମୟ ଲାଗିଥିବା ବେଳେ ଭାରତ ଆସନ୍ତା ବର୍ଷ ବିଶ୍ୱର ସବୁଠାରୁ ଜନବହୁଳ ଦେଶ ଭାବରେ ଚୀନକୁ ଅତିକ୍ରମ କରିବାକୁ ଯାଉଛି। ଗତ 2011ରେ ବିଶ୍ୱର ଜନସଂଖ୍ୟା 700 କୋଟି ଟପି ଯାଇଥିଲା। ବାଂଲାଦେଶରେ ସାଉଦିଆ ସୁଲତାନା ଉସିଓ ବିଶ୍ୱର 700 କୋଟିତମ ଶିଶୁ, ତାକୁ ଏବେ 11 ବର୍ଷ ହୋଇଛି। ସେହିପରି ବସ୍ନିଆ ହେଜଗୋଭିନାର ଜନ୍ମ ହୋଇଥିବା 23 ବର୍ଷୀୟ ଅଦନାନ ମେବିକା ହେଉଛନ୍ତି 600 କୋଟିତମ ମଣିଷ। ଜାତିସଂଘ ଆକଳନ ଅନୁସାରେ ବିଶ୍ୱର ଜନସଂଖ୍ୟା 2030 ସୁଦ୍ଧା ପ୍ରାୟ 850 କୋଟି, 2050 ସୁଦ୍ଧା 970 କୋଟିରେ ପହଞ୍ଚିବ ଏବଂ ତାପରେ 2080 ଦଶକରେ ପ୍ରାୟ 1040 କୋଟିରେ ପହଞ୍ଚିବ ବୋଲି ଆକଳନ କରାଯାଇଛି ଏବଂ ତାପରେ ବିଶ୍ୱର ଜନସଂଖ୍ୟା ସ୍ଥିର ହୋଇଯିବ ଓ 280ରୁ 2100 ପର୍ଯ୍ୟନ୍ତ ଜନସଂଖ୍ୟା ସ୍ଥିର ରହିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।